ଏସିଆ ମହାଦେଶର ସର୍ବବୃହତ ଲବଣ ହ୍ରଦ ହେଉଛି ଚିଲିକା। ଏହା ଏକ ପର୍ଯ୍ୟଟନ ସ୍ଥଳ ଭାବରେ ବେଶ୍ ପରିଚିତ। ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳେ। ଚିଲିକା ହେଉଛି ଓଡ଼ିଶାର ସ୍ୱାଭିମାନ। ସରକାରଙ୍କ ଅର୍ଥ ବିନିଯୋଗ ହୋଇ ଲାଗି ରହିଥିବା ସୋଲାର ଲାଇଟ୍ ସବୁ ଅଚଳ ହୋଇଥିବା ବେଳେ ସେଥିରେ ଲାଗିଥିବା ବ୍ୟାଟେରୀ ସବୁ ନଥିବା ଦେଖିବାକୁ ମିଳୁଛି। ହାଇମାକ୍ସ ଲାଇଟ୍ ମଧ୍ୟ ଅଚଳ ହୋଇ ପଡ଼ିଛି। ସନ୍ଧ୍ୟା ହେଲେ ଚାରିଆଡ଼େ ଅନ୍ଧାରମୟ ହୋଇଯାଉଛି। ଏହି ପର୍ଯ୍ୟଟନ ସ୍ଥଳ ଏବଂ ମଦୁଆମାନଙ୍କର ଆଡ଼ା ଜମିଯାଏ ଏଠାରେ। ଚାଖନା ସାଙ୍ଗକୁ ମଦ ବୋତଲ ଧରି ବସିଯାଆନ୍ତି ଏହି ଶିଶୁ ଉଦ୍ୟାନରେ। ମଦ ପିଇ ସାରିବା ପରେ ବୋତଲ ଏଣେ ତେଣେ ଫୋପାଡ଼ି ଚାଲିଯାଆନ୍ତି ମଦୁଆମାନେ। ଚାରିଆଡ଼େ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏହି ପାନ୍ଥନିବାସ। ପର୍ଯ୍ୟଟକଙ୍କ ପିକନିକ୍ ପାଇଁ ନିର୍ମାଣ ହୋଇଥିବା ପିଣ୍ଡି କଥା ନ କହିଲେ ଭଲ। ଏହି ପିଣ୍ଡିରେ ଭୋଜିଭାତ ପାଇଁ ପର୍ଯ୍ୟଟକଙ୍କ ଠାରୁ 600 ଟଙ୍କା ଆଦାୟ କରାଯାଉଥିବା ବେଳେ ପୁରା ଅବ୍ୟବସ୍ଥାରେ ପଡ଼ି ରହିଛି ଏହି ସମସ୍ତ ପିଣ୍ଡି। କୋଉଠି ଗୋବର ତ ଆଉ କୋଉଠି ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଗନ୍ଧରେ ଫାଟି ପଡ଼ୁଛି ପୁରା ପରିବେଶ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପର୍ଯ୍ୟଟକ।
ଆଚ୍ଛା, କୋଉଠିକି ଆସିଥିଲେ, କ'ଣ?
ଆମେ ବରକୋଳି ପାନ୍ଥନିବାସକୁ ଆସିଛୁ ଚିଲିକା ବୁଲିବା ପାଇଁ।
ଆଚ୍ଛା, ଯୋଉ ଆସିଲା ପରେ ପରିବେଶ କେମିତି ରହିଲା?
ପରିବେଶ ଏକଦମ ଟୋଟାଲ ଭଲ ନୁହଁ। ଅଳିଆ ମଳିଆ ହେଇକିରି ଗୋରୁ ଝାଡ଼ା ବସିଛି, ତାପରେ ମଣିଷ ବି ହଗିଛନ୍ତି, କୁକୁର ହଗିଛନ୍ତି। ଏଇ ସବୁ ପରିବେଶ ହେଇକି ପଡ଼ିଛି। ଆପଣ ଦେଖିକି ଯାଆନ୍ତୁ। ଏଇସବୁ ଅଳିଆ ମଳିଆ ସବୁ ପଡ଼ିକିରି ଆମେ ପରିବେଶ ସବୁ ସଫାସୁତୁରା କରିଛୁ। କଲା ପରେ ତାପରେ ଏଇ ଯେ ଅବସ୍ଥା, ଲୋକ ଆମର ଯିଏ ଆସିଛନ୍ତି ସିଏ କହୁଛନ୍ତି ଆମେ ଏଠି ଖାଇବୁନି କି ରହିବୁନି, ରୋଷେଇ ହେଇକି ପଡ଼ିଛି। ତ ଏଇ ପରିବେଶରେ ଏକ 600 ଟଙ୍କା ନେଇଛନ୍ତି ଆମର ଏଇ ପାନ୍ଥନିବାସ ପାଇଁ, ଯେ ରୋଷେଇବାସ କରିକି ଖାଇବେ ପିଇବେ ତା ପାଇଁ 600 ଟଙ୍କା। ଗାଡ଼ି ଗୋଟେ ଆଣିଛୁ, ଗାଡ଼ିଟା ପାଇଁ ନେଇଛନ୍ତି 100 ଟଙ୍କା ପାର୍କିଂରେ। ଏଇ ପରିବେଶରେ କ'ଣ ମଣିଷ ଆସିପାରିବେ ଏଠିକି? ସରକାରଙ୍କୁ ଆମ କହୁଛି, ଅନୁରୋଧ କରୁଛି ସରକାରଙ୍କୁ ଯେ ଆପଣ ଟିକେ ଏଇ ଜାଗାଟାକୁ ଆପଣ ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଆପଣ ଟିକେ ଦେଖନ୍ତୁ, ତାହେଲେ ଠିକ୍ ହେବ। ନହେଲେ ଏମିତି ପରିବେଶ ହେଲେ କେହି ଆସିପାରିବେନି। ଆପଣଙ୍କ ଓଡ଼ିଶା ସହରକୁ ସରକାରଙ୍କୁ ମାନେ ବଦନାମ ଦେବେ।
ଜଙ୍ଗଲ ପାଲଟିଲାଣି ବଡ଼କୂଳ ପାନ୍ଥନିବାସ। କୋଟି କୋଟି ଟଙ୍କାରେ ତିଆରି ସରକାରୀ ସାମଗ୍ରୀ ସବୁ ମାଟିରେ ମିଶିବାକୁ ବସିଲାଣି। ଯୁଆଡ଼େ ଦେଖିବ ସିଆଡ଼େ ମେଲା। ଗୋରୁ ଗାଈ ଏଠି ରାତିଦିନ କରୁଛନ୍ତି ପାଲା। ଭୂତ କୋଠି ପରି ପଡ଼ି ରହିଛି ଏହି ପାନ୍ଥନିବାସ। ବାଉଁଶରେ ନିର୍ମିତ ବିଳାସପୂର୍ଣ୍ଣ କଟେଜ ଭାଙ୍ଗି ଯାଇଥିବା ବେଳେ କାନ୍ଥ ବାଡ଼ରେ ଉଠିଲାଣି ବିରାଟକାୟ ବୃକ୍ଷଲତା। ଶିଶୁମାନଙ୍କ ପାଇଁ ତିଆରି ହୋଇଥିବା ଶିଶୁ ଉଦ୍ୟାନଟି ପୁରା ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଆଉ ୱାଟର ଫାଉଣ୍ଟେନ୍ ହସ୍ତାନ୍ତର ପୂର୍ବରୁ ଅଚଳ ହୋଇ ପଡ଼ି ରହିଛି। କଣ୍ଟା ଜଙ୍ଗଲ ଭିତରେ ଲୁଚି ରହିଛି ଦାମୀ ଦାମୀ ଅଚଳ ଜେଟ୍ସ୍କି। ଅଳିଆ ଆବର୍ଜନା ସହିତ ଲାଇଟ୍ ସବୁ ଅଚଳ ହୋଇ ପଡ଼ି ରହିଛି। ଲାଗୁଛି ଏହାର ରକ୍ଷଣାବେକ୍ଷଣ କରିବାକୁ କେହି ନାହାନ୍ତି। ଏହିଭଳି ଦୟନୀୟ ଅବସ୍ଥାରେ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଭାବରେ ବେଶ ପରିଚିତ ଚିଲିକା ତଟରେ ଥିବା ବଡ଼କୂଳ ପାନ୍ଥ ନିବାସରେ। ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ ସହିତ ଆଲୋକମାଳାରେ ଝଲସୁଥିଲା ପୁରା ପାର୍କଟି। ଏବେ କିନ୍ତୁ ଭାଙ୍ଗିରୁଜି ମାଟିରେ ମିଶିବାକୁ ବସିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ୱାଟର ମ୍ୟୁଜିକାଲ ଫାଉଣ୍ଟେନଟି ହସ୍ତାନ୍ତର ନ ହୋଇ ଅଚଳ ହୋଇ ପଡ଼ି ରହିଛି। ଆଉ ଅନାବନା ଗଛ ସହିତ କଣ୍ଟା ବଣରେ ଭାଙ୍ଗିରୁଜି ପଡ଼ି ରହିଛି ଏହି ବିଳାସପୂର୍ଣ୍ଣ।
ବାଉଁଶ ଘର। ୱାଟର ପାର୍କର କାନ୍ଥରେ ବଡ଼ ବଡ଼ ଗଛ ଲତାରେ ଭରି ରହିଥିବା ସହିତ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ୱାଟର ପାର୍କ ପାଇଁ ଆସିଥିବା ବହୁ ଜେଟ୍ସ୍କି ସହିତ ପେଡାଲ ବୋଟ୍ ନଷ୍ଟ ହୋଇ ପଡ଼ି ରହିଛି। ଏହି କଣ୍ଟା ଜଙ୍ଗଲ ଭିତରେ ପର୍ଯ୍ୟଟକ ଏବେ ଧୀରେ ଧୀରେ କମିବାରେ ଲାଗିଲେଣି। ନା ଏହାର ରକ୍ଷଣାବେକ୍ଷଣ କରାଯାଉଛି, ନା ଏହାର ଦାୟିତ୍ୱ ନିଆଯାଉଛି। ଏହିଭଳି ଭାବରେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ମାଟିରେ ମିଶିବାକୁ ବସିଲାଣି। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ବହୁ ବଡ଼ ବଡ଼ ଅଧିକାରୀ ଏଠାକୁ ଆସୁଛନ୍ତି, ହେଲେ କାହାରି ଦୃଷ୍ଟି ପଡ଼ୁନାହିଁ ଏହାରି ଉପରେ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ କାହା ହାତରେ? କ'ଣ ପାଇଁ ଏହାର ଦାୟିତ୍ୱ ନିଆଯାଉନି? ବଡ଼କୂଳ ପାନ୍ଥନିବାସ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ବହୁ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ହୋଇନଥିବା ଦେଖିବାକୁ ମିଳୁଛି। ଶୁଣିବାକୁ ମିଳୁଛି, କିଛି ଗଣମାଧ୍ୟମରେ ଖବର ପ୍ରସାରିତ ନ କରିବାକୁ ଅଧିକାରୀ କୁଆଡ଼େ ସାଲିସ କରୁଛନ୍ତି। କାହା ସାହସରେ ବଳିଆନ ଏହାର ଦାୟିତ୍ୱରେ ଥିବା ଅଧିକାରୀ, ଯାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆଉ ଏକ ପ୍ରକାର ଇଏ ଗୋଟେ ଅସାମାଜିକ ଲୋକମାନଙ୍କର ଆଡ଼ାସ୍ଥଳୀ ହେଇଛି, ମଦ ପିଇବା ଆଡ଼ାସ୍ଥଳୀ। ଆଉ କେତେ କ'ଣ ହେଉଥିବ ହୁଏତ ଆମ ନଜରକୁ ଆସିନି, କିନ୍ତୁ ଏ ମଦ ବୋତଲରୁ ଯାହା ଆମେ ଅନୁମାନ କରୁଛୁ। ତେବେ ଏଥିପ୍ରତି କ'ଣ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କ ଦୃଷ୍ଟି ପଡ଼ୁନି, ନା ଜାଣି ଶୁଣିକି ଅବହେଳା କରୁଛନ୍ତି? ଏଠି ତ ମଟର ବୋଟ୍ ଗୁଡ଼ାକ କୋଟି କୋଟି ଟଙ୍କାର ସିଏ ଖତ ହେଇଗଲାଣି। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ଟିକେ ପିକନିକ୍ କରି ରୋଷେଇବାସ କରିବେ ବୋଲି, ଯେଉଁ ରୋଷେଇ ପିଣ୍ଡି ସେ ତାକୁ ମଧ୍ୟ ଟିକେ ପରିଷ୍କାର କରିପାରୁନାହାନ୍ତି। ଯିଏ ରହିବ 600 ଟଙ୍କା ସେମାନଙ୍କୁ ଦେବ, ଟିକସ ଦେବ, କିନ୍ତୁ ସିଏ ମଣିଷର ମଳଠୁ ଧରି ଗୋରୁ ଗାଈଙ୍କର ମଳ ସେ ସଫା କରିବ, ତାପରେ ଯାଇକି ସେ ରୋଷେଇ ଗଣ୍ଡେ କରିବ। ସେଠି କେଉଁ ଟୁରିଷ୍ଟ ବାଲା ଏଠିକି ଆସିବେ? ତେଣୁ ଏଭଳିଆ ପରିସ୍ଥିତିରେ ସିଏ କାହିଁ ସୁଧୁରିଲା ଭଳିଆ ମୋତେ ଲାଗୁନି। କାରଣ ସାଧାରଣ ଲୋକ କେତେ ପାଟି ଫିଟେଇବେ, ଆଙ୍କ କଥା ଶୁଣିବ କିଏ? ଯଦି ଅଧିକାରୀ, ଉପରିସ୍ଥ ଅଧିକାରୀ ସାଲିସ କରିବେ, ଯଦି ସମ୍ବାଦ ସଂସ୍ଥା ଉପରେ ଯେଉଁମାନେ ଅଛନ୍ତି ସେମାନେ ଯଦି ମୁହଁକୁ ଚାହିଁକି ମୁହଁ ମତ ରଖିକି ତାଙ୍କ ବିରୁଦ୍ଧରେ ନ୍ୟୁଜ୍ ନ ବାହାର କରିବେ, ତାହେଲେ ଆମେ କହିକି ଲାଭ କିଛି ନାହିଁ। ତେଣୁ ଆମ ନିଜର ଆତ୍ମସମ୍ମାନ ଉପରେ ଏଗୁଡ଼ା ବି ଆଞ୍ଚ ଆସୁଛି।
ଚିଲିକା ଭଳିଆ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଇଁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗରୁ କୋଟି କୋଟି ଟଙ୍କା ଆସି ଖର୍ଚ୍ଚ ହୋଇଥିବା ସ୍ଥଳେ ବର୍ତ୍ତମାନ କାହା ସ୍ୱାର୍ଥରେ ପଡ଼ି ରହିଛି ଏ କୋଟି କୋଟି ଟଙ୍କାର ସମସ୍ତ ଜିନିଷ? ଏ ସଂକ୍ରାନ୍ତରେ ବଡ଼କୂଳ ଓଟିଡିସିର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରେ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାରି ଉପରେ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି।
ଆଗରୁ ଭଲ ବାମ୍ବ ଘର ଗୋଟେ ଥିଲା, ବହୁତ ଭଲ ସୁନ୍ଦର ଥିଲା, ଆକର୍ଷଣୀୟ ଦୃଷ୍ଟି ଥିଲା, କିନ୍ତୁ ସେଇଟାକୁ ବି ମାନେ ଧ୍ୟାନ ଦେଉନାହାନ୍ତି। ମାନେ ରକ୍ଷଣାବେକ୍ଷଣରେ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଏବେ ପର୍ଯ୍ୟଟନ ସ୍ଥଳକୁ ବହୁତ ଲୋକ ବି କମ୍ ଆସିଲେଣି। ଆଗ ବହୁତ ଅଧିକ ମାତ୍ରାରେ ଲୋକ ଆସୁଥାନ୍ତି। ଏବେ ଆମର ରାଜ୍ୟ ସରକାରଙ୍କୁ ମୋର ବି ବିନୀତ ଅନୁରୋଧ ଯେ ଏଇ ଆମର ପାର୍କ ବିଷୟରେ କିଛି ଯଦି ଭଲରେ ନିରୀକ୍ଷଣ ଦିଅନ୍ତେ କି ଦୃଷ୍ଟି ଦିଅନ୍ତେ, ଆମର ଆମ ପର୍ଯ୍ୟଟନ ବି ବହୁତ ଆଗକୁ ଆଗ ଭଳିଆ ବହୁତ ଭଲ ଭାବରେ ଆସନ୍ତେ ଆଉ ବହୁତ ବହୁତ ଖୁସି ହୁଅନ୍ତେ ଆଉ।
ଖୋର୍ଦ୍ଧା ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।